ନା, ମୋ ଜ୍ୱାଇଁ ଯିଏ, ସିଏ ଯେଉଁ ଭାଉଜ ସାଙ୍ଗରେ ରହିଛି, ତାର ସ୍ୱାମୀ ମୋତେ ବାଟରୁ ମାଗିଆ ଫାଗିଆ କହିକି ଘୋଷାରି ନେଇକି ମୋତେ ବହୁତ ଜୋରେ ମାରିଛି, ଜୋତାରେ ମୋତେ ପିଟିଛନ୍ତି। ତାପରେ ଆମେ ଆସି ଉତ୍ତମ ପାତ୍ର ଘରେ ଆମେ ଶରଣ ପଶିନୁ, ମୋ ଝିଅ ମୁଁ ଦୁଇ ଜଣ। ସେଠି ବି ମୋତେ ଜୋତାରେ ପିଟିଲେ, ମୋତେ ମାଇଲେ, ମୋ ଝିଅକୁ ଜୋତାରେ ପିଟିଲେ। ସେଇଠୁ ମୋ ଝିଅ ତାଙ୍କୁ ଚାପୁଡ଼େ ମାରିଛି।
ମାଇଲା କିଏ?
ମାଇଲା ସେ ଯେଉଁ ମୋ ଜ୍ୱାଇଁ ଯେଉଁ ଭାଉଜ ସାଙ୍ଗରେ ରହିଛି ତା ସ୍ୱାମୀ ଆଉ ସେ ସ୍ତ୍ରୀ ଦୁଇ ଜଣ ଆଉ ତା ନଣନ୍ଦ।
ନାଁ କ'ଣ?
ତା ନାଁ ହେଉଛି ରବି ପାତ୍ର, ରଶ୍ମି ପାତ୍ର, ଆଉ ତାର ଗୋଟେ ଭଉଣୀ ଅଛି, ତା ନାଁ କୁନିଆ। ଏଇ ତିନି ଜଣ ମାରିଛନ୍ତି।
ଆଉ ଆପଣ ଆସିକି ଏଫଆଇଆର ଦେଇଥିଲେ ଥାନାରେ?
ହଁ, ମୁଁ ସାବରଙ୍ଗ ଥାନାରେ ଏଫଆଇଆର ଦେଇଛି।
ଥାନା କ'ଣ କହିଲେ?
ଥାନାବାଲା କହିଲେ ଆମେ ଇନକ୍ୱାରି କରିକି କହିବୁ। ଆଉ ଇନକ୍ୱାରି ଯାଇଥିଲେ କ'ଣ ଆମେ କହିପାରିବିନି ମୁଁ ଆଉ।
ଯାଇଥିଲେ ଇନକ୍ୱାରି?
ପରିଚୟଟା?
ପ୍ରତିମା ରାଣୀ ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ମୁଁ ଦେଖିଛି ମୋ ରୁମ୍ ଭିତରେ। ଯେଉଁଥିପାଇଁ ମୋତେ ଆଜି କେସ୍ ଦେବା ପରେ ବି ମୋତେ ବୁଝେଇ ବାଝେଇକି ମୋ ବଡ଼ ମା, ବଡ଼ ବାପା, ମା, ବାପା ସମସ୍ତେ ଯାଇକି ମୋତେ ବୁଝେଇ ଛାଡ଼ିଥିଲେ। ସେ କୌଣସି ଆଲୋଚନା ନେବା ପାଇଁ କହିଥିଲେ ବି ସେସବୁ ପୂର୍ବ କଥା। ସେଇଆକୁ ନେଇକି ମୋ ଶାଶୁ ପୁଣି ଆଲୋଚନା କରିକି ମୋତେ ଯୌତୁକ ନିର୍ଯାତନା 70,000 ଟଙ୍କା ପ୍ଲସ୍ ହେଉଛି ଯେଉଁ ଆପଣଙ୍କର ଯେଉଁ ୱାସିଂ ମେସିନ୍ ଆଉ ସବୁ ଜିନିଷପତ୍ର ଖରାପ, ମାନେ ଭାଷା ଖରାପ କରିକି ମୋ ସହିତ ଖରାପ କଥା ବ୍ୟବହାର କରୁଛନ୍ତି। ଆଉ ମୋ ସ୍ୱାମୀ ହେଉଛି ଯେଉଁ ସମ୍ପର୍କରେ ସମ୍ପୃକ୍ତ ରହୁଛନ୍ତି, ମୁଁ ସେଥିରେ ବିରୋଧ କଲାବେଳକୁ ମୋତେ ଏଇ ଜମା 2-3 ଦିନ ତଳେ ମୋତେ ମାରି ମୁରିକି ପଠେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ବାହାରେ ଥିଲେ, ଆସିକି ମୋତେ ଖରାପ ଭାଷାରେ ପିଟି ମାରିକି ମୋ ବାପାଙ୍କୁ ମୋତେ ଜୋତାରେ ପିଟିକି ଗୋଡ଼େଇ ଗୋଡ଼େଇ ପିଟିକି ବାହାର କରୁଛନ୍ତି। ମୋ ଶାଶୁ ବି ସମ୍ପୃକ୍ତ ରହିକି ମୋତେ କହିଲେ, ମୁଁ ତାଙ୍କୁ ଭିଡ଼େଇଛି, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତୁ ଜମା ତୁ ଠିକ୍ ହେଇଛି, ତୋ ସହିତ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ତମ ସ୍ୱାମୀଙ୍କ ନାଁ କ'ଣ?
ଅମରେଶ ପାତ୍ର।
ସେ କ'ଣ କରନ୍ତି?
ବାହାରେ ଅଛନ୍ତି ହାଇଦ୍ରାବାଦରେ।
ଆଉ ଆପଣଙ୍କ ମାନେ ଯିଏ ମାରିଛନ୍ତି, ଜୋତାରେ ମାରିଛନ୍ତି, କୋଉଠି ମାରିଛନ୍ତି? ଆପଣଙ୍କ ଶ୍ୱଶୁର ଘରେ?
ମୋ ତଣ୍ଟିକି ଚିପିକି ମୋ ଶ୍ୱଶୁରଙ୍କ ଘରେ, ମୋ ଘର ଭିତରେ ପଶିକି ମୋତେ ସେ ନଣନ୍ଦ, ଭାଉଜ ଆଉ ତା ସ୍ୱାମୀ ଆଉ ମୋ ଶାଶୁ 3-4 ଜଣ ଏମିତି ମୋ ସହିତ କରୁଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାବାଲା କ'ଣ କହିଛନ୍ତି?
ଥାନାବାଲା କିଛି ମୋ କଥା ରଖିନାହାନ୍ତି।
କ'ଣ କହିଲେ ଥାନାବାଲା?
ଥାନାବାଲା ମୋ କେସ୍ ମାନେ ଆପ୍ରୋଚ୍ କରିଦେଇ ସେମାନଙ୍କୁ ବାହାର କରିଦେଇଛନ୍ତି।